କୁଚିଣ୍ଡା ଜିଲ୍ଲା ଗଠନ ଦାବି ନେଇ ସର୍ବଦଳୀୟ ବୈଠକ, ଆନ୍ଦୋଳନ ପାଇଁ ସଜବାଜ। କୁଚିଣ୍ଡା ଉପଖଣ୍ଡକୁ ଆଦିବାସୀ ଜିଲ୍ଲା ଗଠନ ଦାବି କରି ଆଜି କୁଚିଣ୍ଡା ବାର ଆସୋସିଏସନ ସମ୍ମୁଖ ପଡ଼ିଆରେ ଓକିଲ ସଂଘ ସଭାପତି ପ୍ରମୋଦ କୁମାର ଛୁରିଆଙ୍କ ସଭାପତିତ୍ୱରେ ଉପଖଣ୍ଡ ସ୍ତରୀୟ ଏକ ସର୍ବଦଳୀୟ ସଭାରେ ଆନ୍ଦୋଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ, କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ନାୟକ, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ବାମରା ବ୍ଲକ ପୂର୍ବତନ ଅଧ୍ୟକ୍ଷା ତଥା ବିଜେଡି ନେତା ମୁନୁ ମିଶ୍ର, ଜମନକିରା ବ୍ଲକ ବିଜେଡି ସଭାପତି ତଥା ସମିତି ସଭ୍ୟା ସ୍ନିଗ୍ଧା ପଟେଲ, କଂଗ୍ରେସ ବାମରା ବ୍ଲକ ସଭାପତି କ୍ଷୀରୋଦ ଶାହ, କୁଚିଣ୍ଡା ବ୍ଲକ ସଭାପତି ଲବଣୀଧର ନାୟକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର, ସାମ୍ବାଦିକ ସଂଘ ଓଏଚ୍ୟୁ ଜିଲ୍ଲା ସଭାପତି ପ୍ରଭାତ ବେହେରା, ଜିଲ୍ଲା ସାମ୍ବାଦିକ ସଂଘ ଓଜିୟୁ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀ, ଯୁବ ବିଜେଡି ନେତା ମିଳନ ଖୁଣ୍ଟିଆ, ଶ୍ରମିକ ନେତା ମହମ୍ମଦ ମୁର୍ତୁଜା ପ୍ରମୁଖ ବିଭିନ୍ନ ବ୍ଲକ ଓ ସଂଗଠନରୁ 25 ଜଣ ପ୍ରତିନିଧିମାନେ ଉଦ୍ବୋଧନ ଦେଇ ଦାବି ପ୍ରତି ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ଏନ୍ଏସି, ସାମାଜିକ ସଂଗଠନ, ମହିଳା ସଂଗଠନ, ଛାତ୍ର ସଂଗଠନ, ବିଭିନ୍ନ ଦଳ ପକ୍ଷରୁ ଦାବି ସପକ୍ଷରେ ପ୍ରସ୍ତାବ ଗ୍ରହଣ କରିବା, ଗଣଧାରଣା ଓ ସଭା ଶୋଭାଯାତ୍ରା କରିବାକୁ ମତ ପ୍ରକାଶ ପାଇଥିବା ଦେଖାଯାଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ଓକିଲ ହୃଦାନନ୍ଦ ଶର୍ମା, ସଚିଦାନନ୍ଦ ଶର୍ମା ପ୍ରମୁଖ ମଞ୍ଚାସୀନ ରହି ସଞ୍ଚାଳନ କରିଥିଲେ। ଏଥିରେ କୁଚିଣ୍ଡା ସମେତ ଜମନକିରା ଏବଂ ବାମରା ବ୍ଲକ ଅଞ୍ଚଳରୁ ଶତାଧିକ ମାନ୍ୟଗଣ୍ୟ ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ଦଳୀୟ ନେତା ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ପ୍ରଦୀପ କୁମାର ମିଶ୍ର, ଡାକ ନାଁ ହେଲା ମୁନୁ ମିଶ୍ର, ପୂର୍ବତନ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ବାମରା।
ନେତୃସ୍ଥାନୀୟ ଲୋକଙ୍କର ଇନଭଲଭମେଣ୍ଟ ଏବଂ ଆନ୍ତରିକତା ସହ ସକ୍ରିୟ ଗୋଟେ ମାଟିର ଆନ୍ଦୋଳନ ଲାଗି
ଆଚ୍ଛା, ଆଜି କୁଚିଣ୍ଡାରେ କୁଚିଣ୍ଡାକୁ ଜିଲ୍ଲା ମାନ୍ୟତା ଦାବିରେ ଗୋଟେ ବୈଠକ ହେଉଛି, ସେଇ ବାବଦରେ ଆପଣଙ୍କର ମତାମତ କ'ଣ?
ଆଜ୍ଞା, ଏଇ ବୈଠକଟା ଏଇଟା ଆକ୍ଚୁଆଲି ଗୋଟେ ରିନ୍ୟୁଆଲ୍ ବୈଠକ।
ନିଷ୍ଠାର ସହ ସଂଗ୍ରାମ ଜାରି ରହିବାର ଦରକାର, ତାହା ନିହାତି ଆବଶ୍ୟକତା ଅଛି।
ଆକ୍ଚୁଆଲି ଆମର କୁଚିଣ୍ଡା ଜିଲ୍ଲାର ଦାବିଟା ଗୋଟେ ପୁରୁଣା ଦାବି ଏବଂ ଏଇ ଯୁକ୍ତିଯୁକ୍ତ ଦାବିଟାକୁ ଏଇଟା ବର୍ତ୍ତମାନ ଏକଦମ ପୁରା ସକାରାତ୍ମକ ହିସାବରେ ଏବଂ ଏଇଟାକୁ ଏକଦମ ପୁରା ତୀକ୍ଷ୍ଣ କରିକିରି ରଖବାରେ ବର୍ତ୍ତମାନ ଏଇଟା ସମସ୍ତଙ୍କର ଗୋଟେ ପ୍ରୟାସ।
କି ସରକାରୀ ଦଳ ହଉ ବା ବିରୋଧୀ ଦଳ ହଉ, ସକ୍ରିୟ ଦଳ ହଉ ବା ନିଷ୍କ୍ରିୟ ଦଳ ହଉ, ସଂଗଠନ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ଏବଂ ପର୍ଯ୍ୟାୟକ୍ରମେ ତାକେ ବିଭିନ୍ନ ଆଲୋଚନା ଏବଂ ଆନ୍ଦୋଳନ।
ଆଶା କରୁଛୁ ସମସ୍ତେ ବର୍ତ୍ତମାନ ପହିଲେ ଏକଜୁଟ ହେବେ କୁଚିଣ୍ଡାକୁ ଜିଲ୍ଲା ଘୋଷଣା ଦାବି ନେଇକରି।
ରବୀନ୍ଦ୍ର ପ୍ରସାଦ ଦାନୀ। ଆଜି ଆମର ଏଇଠି ଓକିଲ ସଂଘ ତରଫରୁ ଡକାଯାଇଥିବା କୁଚିଣ୍ଡାକୁ ଜିଲ୍ଲା ଦାବି ନେଇକରି ଆମେ ଏଥିରେ ସାମିଲ ହେଇଥିଲୁ। ଆଉ ପ୍ରକୃତରେ ଆମର କୁଚିଣ୍ଡା ଜିଲ୍ଲା ହେବାର ନିହାତି ଆବଶ୍ୟକ ଅଛି। ଆଉ ଏଥିରେ ଯାହା ବି ଲଢ଼େଇ ଆବଶ୍ୟକ ରହିଛି, ଆମେ ନିଶ୍ଚିତ ଭାବରେ ସେଥିରେ ସାମିଲ ହେଇକିରି ଯେମିତି ଜିଲ୍ଲା ହେଇପାରିବ ସେତିକି ଦୂର ଆମେ ଲଢ଼େଇ କରିବୁ। ଆଉ ସାମ୍ବାଦିକ ହିସାବରେ ବି ଆମେ, ଯେହେତୁ ମୁଁ ଓଡ଼ିଶା ସାମ୍ବାଦିକ ସଂଘର ସମ୍ବଲପୁର ଶାଖାର କାର୍ଯ୍ୟକାରୀ ସଭାପତି ଅଛି, ସେଇଥିରେ ବି ଆମେ ସବୁ ସାମ୍ବାଦିକ ଭାଇମାନେ ମିଶିକିରି ଆମେ ଲଢ଼େଇରେ ସାମିଲ ହେଇକିରି ଯେମିତି ଆମେ ଏଠି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରିବୁ, ଆଉ ଆମର ଜମନକିରା ତଥା ବାମରାକୁ ଉପଖଣ୍ଡ ବି ପହଞ୍ଚାଇବାର ଲାଗି ଆମେ ବ୍ରତୀ ହେବୁ।
ଆଜି କୁଚିଣ୍ଡା ଜିଲ୍ଲା ଡିମାଣ୍ଡର ସୁନ୍ଦର ଆୟୋଜନ ମୁଁ ମୁଖ୍ୟ ଦାୟିତ୍ୱ ନେଇଥିବା ଉଦ୍ୟୋକ୍ତା ହେଇଥିବା ଓକିଲ ସଂଘକୁ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି।
ପ୍ରବୋଧ ଛୁରିଆ ମୁନ୍ନା, କୁଚିଣ୍ଡା ଓକିଲ ସଂଘର ସଭାପତି।
ସମସ୍ତ ଯେନ୍ଟାକି ପଦମପୁର ଇଲେକ୍ସନ ପୂର୍ବରୁ ଇ ଦାବିଟା ଆମେ ସେନେ ହିଁ ପ୍ରସ୍ତାବ କରିଥିଲୁ।
ଦୀର୍ଘ ଦିନରୁ ଦାବି ରହିଥିବା କୁଚିଣ୍ଡା ଅଞ୍ଚଳକୁ ଗୋଟେ ଜିଲ୍ଲା ଘୋଷଣା କରିବାର ଆଜି ଗୋଟେ ପ୍ରସ୍ତୁତି ବୈଠକ।
ତ ଆଶା କରିବି ଆମେ ଇ ପ୍ରସ୍ତାବଟାକେ ସବୁ ଏରିଆରେ ରଖମୁ, ଏତିକି କହିକି ମୋର ବକ୍ତବ୍ୟ ରଖୁଛି।
ଏଇ ଇତାର ରୂପରେଖ ଏବେ ଚେଞ୍ଜ ହେବ।
ଧନ୍ୟବାଦ ସମସ୍ତଙ୍କୁ।
କୁଚିଣ୍ଡା, ଜମନକିରା, ବାମରାର ସମସ୍ତ ଜନସାଧାରଣଙ୍କୁ ନେଇ ଆଜି ଏ ବୈଠକ ହେଉଛି।
ବର୍ତ୍ତମାନ ମୁଁ ପିଣ୍ଟୁ ଶର୍ମାଙ୍କୁ ଅନୁରୋଧ କରିବି ଆସି ତାଙ୍କ ବକ୍ତବ୍ୟ ରଖିବେ।
ଆଗାମୀ ଦିନରେ ଏହାର ତୀବ୍ରତର ହେବ। କୁଚିଣ୍ଡା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ଲୋକମାନେ ସବୁବେଳେ ଅବହେଳିତ ରହିଆସିଛନ୍ତି।
ନମସ୍କାର। କୁଚିଣ୍ଡା ଜିଲ୍ଲା ଆମର ଦାବି।
ବିଭିନ୍ନ ସମୟରେ ଶିକ୍ଷାଦାନରୁ ଶିକ୍ଷାରୁ ଧରିକିରି ଗମନାଗମନ, ବିଜୁଳି ସମସ୍ୟା, ହସ୍ପିଟାଲ ସମସ୍ୟା, ବିଭିନ୍ନ ସମସ୍ୟା ତାଙ୍କର ମୁଣ୍ଡ ଉପରେ ରହିଛି।
ଆଜି ସଭାରେ ସହଯୋଗ କରୁଥିବା ଛୁରିଆ କାକା, ତାଙ୍କୁ ଆମର ଆଭା ଭଟ୍ଟାଚାର୍ଯ୍ୟ ସାର୍, ସୁଧା ସାର୍, ବାରିକ ଭାଇ ଆଉ ସମସ୍ତ ବ୍ୟକ୍ତି ବିଶେଷକୁ ମୁଁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
150ରୁ 200 କିଲୋମିଟର ପର୍ଯ୍ୟନ୍ତ ଜିଲ୍ଲାର ସଦର ମହକୁମା ରହିଯାଉଛି। ତେଣୁକରି ଏଇ ଜିଲ୍ଲା ଦାବି ନିହାତି ଜରୁରୀ।
ମୁଇଁ ଗୋଟେ କଥା କହିବି ଯେ ଆମେ ଯଦି ଭିକ୍ଷା ବି ମାଗୁଛୁ ବୋଲେ ଆମକୁ କିଛି ମିଳୁନି।
ଏଇ ଜରୁରୀ ଜନସାଧାରଣଙ୍କର ଦାବିକୁ ଜରୁରୀ ମନେକରି କୁଚିଣ୍ଡା ଓକିଲ ସଂଘ ତାର ନେତୃତ୍ୱ ନେଇ ଆଜି ଏ ଡାକରା ଦେଇଛି ଏବଂ ଆଗାମୀ ଦିନରେ ଏହି ଦାବିକୁ ନେଇ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରି ଲୋକଙ୍କୁ ସଚେତନ କରାଯିବ।
ଯଦି ଆମେ ନି ମାଗୁଛୁ ବୋଲେ ଆମକୁ କିଛି ମିଳେ ହିଁ ନି। ତ ଶୋଇଲା ପୁଅର ଭାଗ ନେଲେ କଥାଟିଏ, କୁଚିଣ୍ଡାର ବହୁତ ଲୋକ ଶୋଇ ପଡ଼ିଛନ୍, ସମସ୍ତେ ଏଠି ମିଶବା କଥା।
ଗାଁଠୁ ଧରି ସମସ୍ତଙ୍କୁ ନେଇ ଏ କୁଚିଣ୍ଡା ଜାଲିକୁ ଦାବିକୁ ଜୋରଦାର କରାଯିବ ଏବଂ ସରକାରଙ୍କ ପାଖରେ ପହଞ୍ଚାଯିବ ଯେ କୁଚିଣ୍ଡା ଗୋଟେ ଅବହେଳିତ ଅଞ୍ଚଳ, ତାକୁ ଅନ୍ୟ ଦାବି ହେଉଥିଲା ସତ୍ତ୍ୱେ ମଧ୍ୟ ଅନ୍ୟମାନଙ୍କ ଠାରୁ କୁଚିଣ୍ଡା ଅଧିକ ଆବଶ୍ୟକ ଦରକାର ପଡ଼ୁଛି।
ଏବେ ମୁଇଁ ଦେଖୁଛି ଯେ ଆମର ସାମ୍ନାରେ 40 ଏବଭର ବହୁତ ଲୋକ ଅଛନ୍ତି, ବୁଦ୍ଧିଜୀବୀ ବ୍ୟକ୍ତି, ଯେନ୍ମାନେ କି ତାଙ୍କର ଦୈନନ୍ଦିନ ଜୀବନରେ ବହୁତ ରେସ୍ପନ୍ସିବଲ ପର୍ସନ ମାନେ ବସିଛନ୍, କିନ୍ତୁ 30 ପ୍ଲସ୍ର ପିଲା କେହି ନି ନା।
ସମସ୍ତ ପ୍ରଥମେ କୁଚିଣ୍ଡା ଦାବିକୁ ସଫଳ କରିବା ପାଇଁ ସରକାର ଚିନ୍ତା କରିବା କଥା ଏବଂ ଆଗାମୀ ଦିନରେ ଯଦି ଏଇ ଦାବିକୁ ସରକାର କର୍ଣ୍ଣପାତ ନ କରେ, ଓକିଲ ସଂଘ ଏହାର ନେତୃତ୍ୱ ନେଇ ବହୁତ ଆନ୍ଦୋଳନ କରିବ, କଠୋର ନିଷ୍ପତ୍ତି ଗ୍ରହଣ କରିବାର ଜରୁରୀ ମନେ କରିବ।
ବହୁତ ଦୁର୍ଭାଗ୍ୟ କଥା ଯେ ଆମେ ୟୁଥ୍ ମାନଙ୍କୁ ଯୋଡ଼ି ନି ପାରବା କି କୁଚିଣ୍ଡାର ଏଇ ମୋବାଇଲ ଦୁନିଆରେ ଲୋକମାନେ ନିଜେ ଏତେ ବ୍ୟସ୍ତ ହେଇଛନ୍ ଯେ ୟୁଥ୍ ମାନଙ୍କର ଆମେ ଇନ ଟିକେ କମି ଦେଖୁଛୁ। ଯେମିତି ଆମର ହୃଦୟ ଆଜ୍ଞା ଅଛନ୍, ସିନିୟର ମେଣ୍ଟରିଂ ଗୋଟେ କମିଟି ହେଲା ପରେ ସେଟା ସେମାନେ ଟେବୁଲରେ ୱାର୍କ ବନାବେ, ବଟ୍ ଇମ୍ପ୍ଲିମେଣ୍ଟଟା ଗୋଟେ।
ଜିଲ୍ଲା କରାଯିବା ସେ ଭିତରେ ବାମଣ୍ଡା ଗୋଟେ ଥିଲା ଏବଂ ବାମଣ୍ଡାଟା ଦେବଗଡ଼ ଜିଲ୍ଲା ଆକାରରେ ମାନେ ପ୍ରୋପାଗେଟ୍ କରିକିରି ତାକେ
ଏ ଦାବି ନୂତନ ଦାବି ନୁହଁ, ଇଏ 30 ବର୍ଷର ତଳର ଦାବି।
ଆପଣମାନେ ଜାଣିଥିବେ, ଯେତେବେଳେ ଦାସ କମିଶନ ନୂତନ ଜିଲ୍ଲା ଗଠନ ପାଇଁ ସରକାର ସୁପାରିଶ କଲେ, ସେ ସମୟରେ ଦାସ କମିଶନ ଲେଖିଥିଲେ ପୁରୁଣିଆ ଅଞ୍ଚଳ ଏବଂ ଏପଟେ ଝାରସୁଗୁଡ଼ାର କିଛି ଅଞ୍ଚଳ ଏବଂ ଦେବଗଡ଼ର କିଛି ଅଞ୍ଚଳ, ଏସବୁ ମିଶେଇକରି କୁଚିଣ୍ଡା ଜିଲ୍ଲା ଗଠନ କରାଯାଇପାରେ।
ଜିଲ୍ଲା ଘୋଷଣା ଯେତେବେଳେ ହେଉଥିଲା, ଆମେ କୁଚିଣ୍ଡାର ନେତୃମଣ୍ଡଳୀ ଦଳମତ ନିର୍ବିଶେଷରେ ସେତେବେଳେ କୁଚିଣ୍ଡା କଲେଜରେ ଗୋଟେ ସଭା ହେଇଥିଲା ତତ୍କାଳୀନ ଏମପିଙ୍କର ସଭାପତିତ୍ୱରେ, ଏବଂ ସେଠାରେ କମ୍ପ୍ରୋମାଇଜିଂ ହେଇକରି ଗୋଟେ ବାମଣ୍ଡା ଜିଲ୍ଲା ହଉ ଏବଂ ସେଟା ଲଇକରା କୋଲାବିରା କିଲବିରା ବି ସାମିଲ ହଉ ବୋଲିକିରି ଦାବି ପ୍ରସ୍ତାବିତ କରାହେଇଥିଲା। କିନ୍ତୁ ଲେଖାଗଲା ବେଳେ ଆମର ଯେହେତୁ ଗୋଟେ ସବଡିଭିଜନକେ ଭାଙ୍ଗିକିରି ତାର ତିନିଟା ବ୍ଲକରେ ଅଣାଯିବାର ବୋଧେ କିଛି ଅସୁବିଧା ହେଲା, ଯାହାଦ୍ୱାରା କି ଆମେ ସେ ଅଧାରେ ପଡ଼ିଗଲୁ।
ତ ସେଦିନୁ ଆମର ଜିଲ୍ଲା ଦାବି ଆମେ ବିଭିନ୍ନ ସମୟରେ ମେମୋରାଣ୍ଡମ୍ ଓକିଲ ସଂଘ ତରଫରୁ ବିଭିନ୍ନ ଆଦିବାସୀ ଜିଲ୍ଲା ସଂଗଠନ ଯେଉଁଗୁଡ଼ାକ କାମ କରୁଥିଲେ, ବିଭିନ୍ନ ସମୟରେ ଦାବି ଜଣାଇ ଆସୁଥିଲେ।
ଏବଂ ବାମଣ୍ଡା ଜିଲ୍ଲା ଯେତେବେଳେ ଖବରକାଗଜରେ ବାହାରିଲା, 18 ଦିନ କାଳ ଆମର ଇନେ ବନ୍ଦ ହୋଇଥିଲା।
ଏହି ପରିପ୍ରେକ୍ଷୀରେ ପଦମପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆମେ ଦେବଗଡ଼ ସାଙ୍ଗେ ନେଇ ରହିକିରି ଆମେ ମୂଳ ସମ୍ବଲପୁର ଜିଲ୍ଲାରେ ରହିମା ବୋଲି ସେତେବେଳେ ଅବଶ୍ୟ ଆମେ ରାଗିକିରି ସେ ଆନ୍ଦୋଳନଟା କରିଥିଲା।
ଯେଉଁ ଜିଲ୍ଲା ଗଠନ ପାଇଁ ଘୋଷଣା କଲେ, ଆମେ କହୁଛୁ ଯେ ପଦମପୁର ହଉ, ନବରଙ୍ଗପୁର ହଉ କିମ୍ବା ଆନନ୍ଦପୁର ହଉ କିମ୍ବା ଭୁବନେଶ୍ୱର, ଏମାନଙ୍କର ଦାବି ପୂର୍ବରୁ କୁଚିଣ୍ଡା ଦାବି ଯଥାର୍ଥତା ଥିଲା।
ଯଦି କୁଚିଣ୍ଡା ଜିଲ୍ଲା କହିଥା ହେଲେ କାଣା ହେଇଥିଲା ଅଲଗା କଥା। ଏବଂ ଆକ୍ସିଡେଣ୍ଟାଲି ଝାରସୁଗୁଡ଼ା ଜିଲ୍ଲା କେବଳ କୁଚିଣ୍ଡା ଜିଲ୍ଲାର ଆନ୍ଦୋଳନ ଲାଗି ଝାରସୁଗୁଡ଼ା ଜିଲ୍ଲା ହୋଇପାରିଲା।
ଏକ ଆଦିବାସୀ ବହୁଳ ଅଞ୍ଚଳ, ଆଉ ଏବେ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ 200 କିଲୋମିଟର ଦୂର।
ତ ଆମେ ଏବେ ପଜିଟିଭ ଆନ୍ଦୋଳନ ହଉ, ଦଳମତ ନିର୍ବିଶେଷରେ ଗୋଟେ ପାର୍ଟି କି ଗୋଟେ ସଂଗଠନ ଡିମାଣ୍ଡ କଲେ ନାଇଁ ହୁଏ, ଏଇଟା ଗୋଟେ ସମସ୍ତଙ୍କର ରହୁ।
ତେଣୁକରି ବିଭିନ୍ନ ସମସ୍ୟା ଥିବା ଆଦିବାସୀ ବହୁଳ ଅଞ୍ଚଳକୁ ଆଜି ଆମେ ତାର ମୂଳଦୁଆ ପକାଇଲୁ ଯେ ପୁଣି ଆନ୍ଦୋଳନ ତୀବ୍ରତର ହେବ।
ଏବଂ ଯେନ୍ତେ କହିଲେ ଯେ ତାରମାନେ ବିଭିନ୍ନ ଚିନ୍ତାଧାରା ଆମର ଭିତରେ ଥିଲେ ବି, ବିଭିନ୍ନ ପ୍ଲାଟଫର୍ମ ଥିଲେ ବି, ଆମେ ଇ କଥାନେ ଇଏ ଏକ ହେମା ଏବଂ ସାରା ଯେତିକି 11ଟା କି 12ଟା କି 6ଟା କି 7ଟା ଯେନ୍ ଜିଲ୍ଲା ତାଲିକା ଅଛି, ଦୁର୍ଭାଗ୍ୟବଶତଃ କୁଚିଣ୍ଡା ଆମେ ସେଇଟା ତାଲିକାଭୁକ୍ତ ନାଇଁ ହେଇପାରି, ଯେନ୍ଟାକି ଆମର ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛେ।
ଓକିଲ ସଂଘର ସଭାପତି ପ୍ରମୋଦ ଛୁରିଆଙ୍କ ନେତୃତ୍ୱରେ ଆଜି ବିଭିନ୍ନ ସଂଗଠନ ବାମରା ବ୍ଲକ, ଜମନକିରା ବ୍ଲକ ଏବଂ କୁଚିଣ୍ଡାର ସମସ୍ତ ଯେଉଁ ସଂଗ୍ରାମୀ ବନ୍ଧୁଗଣ ଏକଜୁଟ ହେଇଛନ୍ତି। ଏ ଦାବି ଯଥାର୍ଥ ଦାବି। ସରକାର ଅତିଶୀଘ୍ର କୁଚିଣ୍ଡାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରନ୍ତୁ।
ଏବଂ ଯେତେ ଆମର ଜଷ୍ଟିଫିକେସନ ଥିଲେ ବି ଜନବଳ ନେଇ ଥିଲେ ମାନେ ଦାବି ପୂରଣ ନେଇ ହୁଏ।
କୁଚିଣ୍ଡାରୁ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।